ଆମେ କେମିତି ବନ୍ଦ କରିବା ଆଉ ପିଲାମାନଙ୍କର କ'ଣ ଅଧିକାର ଜାଣିବା।
କନଭେନର ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କୁ ବି ଆମର ପୁଣି କିଛି ଅଲିଭା ମହାସଂଘର ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ଚାଇଲ୍ଡ ବିଭିନ୍ନ ପ୍ରକାରର ନିର୍ଯାତନା ହେଉଛି, ମାନସିକ ନିର୍ଯାତନା ହଉ କିମ୍ବା ଶାରୀରିକ ନିର୍ଯାତନା ହଉ କି ଯୌନଗତ ଆଉ ଭବିଷ୍ୟତ। ସେଥିପାଇଁ ଶିଶୁ ବର୍ତ୍ତମାନ ସମୟରେ ସିଏ ସୁସ୍ଥ, ସବଳ, ନିରୋଗୀ ହେବା ଦରକାର। ଶିଶୁମାନେ ଯୌନ ଶୋଷଣ, ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅଛି, ଯୋଉଥିରେ କି ଆମର ଚାଇଲ୍ଡ ୱେଲଫେୟାର କମିଟି ଜିଲ୍ଲା ସ୍ତରରେ କାମ କରୁଛି।
ମାନେ ପିଲାମାନେ ଯେଉଁମାନେ ବାହାରକୁ ଦେଶାନ୍ତର ହେଇକି କାମ କରୁଛନ୍ତି, ତାଙ୍କରି ପାଇଁ ଅଭିଯାନ। ଦେଶାନ୍ତର ହେବାଟା ଆମ ସମସ୍ତଙ୍କର ଗୋଟେ, ମୁଁ ତ କହିବି, ପାଖରେ ରହିବ, ପରିବାର ପାଖରେ ରହିବ ଆଉ ତାର ଯତ୍ନ ଆଦର ପାଇବ ଆଉ ପାଠ ପଢ଼ିବା, ତାର ବିକାଶ ପାଇଁ ଯେଉଁ ପିଲାମାନେ କାମ କରୁଛନ୍ତି ବାପା ମା ମାନଙ୍କ ସାଙ୍ଗରେ ଯାଇକି। ଆଉ ଗୋଟେ ହେଉଛି ନିର୍ମାଣ ଶ୍ରମିକ ଭାବେ କାମ କରୁଛନ୍ତି, ଆଉ ଗୋଟେ ହେଉଛି ଯେଉଁ ପଥର ଖଣି ମାନଙ୍କରେ ଯେଉଁ କାମ କରୁଛନ୍ତି। ହଁ, ତ ଏଇ ତିନିଟା ଯାକ।
ଥିଲେ ପିଲା ଯାଇକି ଆମର ଡେଲିରେ ତାଙ୍କର NCPC
ପୃଥିବୀର
ହଉ, ଏଇ ଯୋଉ ଟ୍ରାଫିକିଂ ହେଉଛି ବା ଚାଇଲ୍ଡ ଲେବର ହିସାବରେ ଯାଉଛନ୍ତି, ଆଉ ତେଣୁ ସେମାନଙ୍କୁ ବ୍ରହ୍ମପୁର ଦ୍ୱାରା ସେମାନେ ବହୁତ କିଛି ଉଦ୍ଧାର, ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ସେମାନଙ୍କୁ ନିଶ୍ଚୟ ଭାବରେ ଉଦ୍ଧାର କରୁଛ। ଲୋକଙ୍କ ପାଖରେ ଠିକ ବାଟରେ ଭାବରେ ପହଞ୍ଚି ପାରିବ, ଲୋକମାନେ ହୃଦୟଙ୍ଗମ କରିବେ, ତାହେଲେ ସେ ପିଲାମାନଙ୍କୁ ସେମାନେ ମାଇଗ୍ରେଟ୍
ମାନେ ବାଇଲିଙ୍ଗୁଆଲ ଟିଚର ହୁଅନ୍ତୁ, ଯିଏକି ଯଦି କିଏ ତାମିଲନାଡୁ ବି ଯାଉଛି, ସେ ତାମିଲରେ ବି।
ଆଉ କିଛି ପିଲା ଯେତେବେଳେ ଗୋଆ, ମୁମ୍ବାଇରୁ ଉଦ୍ଧାର ହୁଅନ୍ତି, ତ ପିଲା ମେଡ୍ ସର୍ଭେଣ୍ଟ, ହୋଟେଲରୁ ଏମିତି ପିଲା ଆମର ରେସ୍କ୍ୟୁ ହୁଅନ୍ତି। ସେମିତି ଆପଣଙ୍କର ଯଦି ହେଲ୍ଥ ବିଭାଗ ହେଲ୍ଥର
ସୁରକ୍ଷା କମିଟି ଗଠନ ହେଇଛି ତ।
ଯୋଉ କିଛି ନୂଆ ମାନେ ପଞ୍ଚାୟତ ତିଆରି
ମାନସିକତା ଦରକାର ଅଛି ଯେ ମୋ ଗାଁରୁ ବା ମୋ ସାହିରୁ, ମୋ ଘରରୁ ଚାଇଲ୍ଡ ଲେବର ମୁଁ କରିବା ପାଇଁ ଦେବି ନାହିଁ। ସେଇଟା ହିଁ
କରିଛନ୍ତି ଯେ ସେ ଜାଗାରେ ଲୋକ ଅଛନ୍ତି ଭୋଟ ଦେବା ପାଇଁ।
ଆମେ ସେମାନେ ଆମର ସମସ୍ୟା ବି ନେଇକି NCPCRକୁ ଜଣାଇ ପାରିବେ।
ଶିଶୁ ସୁରକ୍ଷା କମିଟିର ବାପା ମାଙ୍କ ସାଙ୍ଗରେ ଯାଉଛନ୍ତି ବା ଏକୁଟିଆ ଯାଉଛନ୍ତି ବାହାରକୁ ଦେଶାନ୍ତର ହେଇକି କାମ କରିବାକୁ, ସେଠି ତାଙ୍କର ବହୁତ ଅସୁରକ୍ଷିତ ପରିସ୍ଥିତିରେ ସେମାନେ ଦିନ କଟାଉଛନ୍ତି। ତାଙ୍କର ସୁରକ୍ଷା ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଅଧିକାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ବା ତାଙ୍କର ଖାଦ୍ୟ, ବସ୍ତ୍ର, ପାନୀୟ ସବୁ ଜିନିଷ ଯେମିତି ତାଙ୍କୁ ଭଲରେ ମିଳିବ ଆଉ ସୁରକ୍ଷା ମିଳିବ, ସେଇଟା ହେଉଛି ଏକ ଅଭିଯାନର ଉଦ୍ଦେଶ୍ୟ। ଆଉ ଦ୍ୱିତୀୟ କଥା, ଯେଉଁମାନେ ଏକୁଟିଆ ଯାଉଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ଷ୍ଟେସନ, ବସ୍ ଷ୍ଟାଣ୍ଡ ବା ଯେଉଁ ଜାଗାରେ ଯାଉଛନ୍ତି, ସେଠି ଯେଉଁ ଶିଶୁ ସୁରକ୍ଷା କମିଟି ଅଛି ପଞ୍ଚାୟତ ସ୍ତର, ICPSର ଯେଉଁ ଗାଁ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ, ସେମାନେ ସମସ୍ତେ ଦାୟିତ୍ୱ ନେବେ। ଯେଉଁ ରାଜ୍ୟରେ ଥିଲେ ମଧ୍ୟ ସେ ଶିଶୁ ମାନେ ସୁରକ୍ଷିତ ରହିବେ, ତାଙ୍କର ଅଧିକାର ସବୁ ପାଇବେ। ଆଉ ଫେରିକି ଆସିଲା ପରେ, ବାପାଙ୍କ ସାଙ୍ଗରେ ଫେରିକି ଆସିଲା ପରେ ତାଙ୍କର ଯେଉଁ ପାଠପଢ଼ା ଅଧାରୁ ରହିଯାଉଛି ବା ଗ୍ୟାପ୍ ହେଇଯାଉଛି, ସେଇଟା ପୁଣି ତାଙ୍କୁ କୋଚିଂର ବ୍ୟବସ୍ଥା ମିଳିବ। ସବୁ ପିଲାଙ୍କ ଭଳି ସେ ସମସ୍ତଙ୍କ ଭଳି ତାଙ୍କର ବିକାଶ ହେବ ଆଉ ତାଙ୍କ ସୁରକ୍ଷା ହେବ ଆଉ ସେମାନେ ଭଲରେ ଆତ୍ମସମ୍ମାନ ସହିତ ବଞ୍ଚିପାରିବେ।